ଆସିଯାଇଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ପଶ୍ଚିମବଙ୍ଗରୁ ଯାହା ଆସୁଛି, ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ଖାତା ଖୋଲିଛି ଟ୍ରେଣ୍ଡରେ ଏବଂ ଆଗୁଆ ବର୍ତ୍ତମାନ ଯାହା ବିଜେପି 4 ଏବଂ ତୃଣମୂଳ କଂଗ୍ରେସ 3ଟି ଆସନରେ ଆଗୁଆ ରହିଛନ୍ତି। ଏବଂ ଗୋଟେ ବଡ଼ ଇନଫର୍ମେସନ ମୁଁ ଦର୍ଶକଙ୍କୁ ଦେବାକୁ ଚାହିଁବି ଯେ ଏଠି ପୋଷ୍ଟାଲ ବାଲାଟ ପଶ୍ଚିମବଙ୍ଗରେ ପରେ ହେବ, ଯେତେବେଳେ ଇଭିଏମ୍ରୁ ସରିଯିବା ଏବଂ ତାପରେ ପୋଷ୍ଟାଲ ବାଲାଟ କାଉଣ୍ଟିଂ ହେବ, ଯେଉଁ ଖବର ଆସୁଛି। ତ ଅର୍ଥାତ୍ ଇଭିଏମ୍କୁ ପ୍ରଥମେ ଖୋଲାଯାଇଛି ଏବଂ ସେ ଇଭିଏମ୍ର ଇଏ ହେଉଛି ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି ଯେ 4-3, ଅର୍ଥାତ୍ ବିଜେପି ଆଗୁଆ ରହିଛି ପ୍ରାରମ୍ଭିକ ଟ୍ରେଣ୍ଡରେ ଯାହା ଆସୁଛି ପଶ୍ଚିମବଙ୍ଗରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେପି ଆଗୁଆ।
ବିଲକୁଲ, ଦେଖନ୍ତୁ ଏକଥା ଯେତେବେଳେ ଆପଣଙ୍କର ମୁଁ ପଶ୍ଚିମବଙ୍ଗରେ ଯେତେବେଳେ ଥିଲି, ଆପଣଙ୍କର ପ୍ରତିନିଧି ନୀଳିମା ବି ସେଠି ଅଛନ୍ତି ଏବଂ ଆପଣଙ୍କର ପ୍ରତ୍ୟେକଟି ବାଇଟ୍ରେ ଆମେ ସେଇ ଗୋଟେ କଥା କହିଥିଲୁ ଯେ ଏଥରକ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ। ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ତ ନିଶ୍ଚିତ ଉଦ୍ୟମ ଅଛି, କିନ୍ତୁ ଯେଉଁ କୁହାଯାଇଥିଲା, ଯେଉଁଟା ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସିଏ ସୁନିଶ୍ଚିତ କରିବାକୁ ଚାହିଁଥିଲେ, ତିନୋଟି ଜିନିଷ ସୁନିଶ୍ଚିତ କରିବାକୁ, ଚାରିଟି ଜିନିଷ ସୁନିଶ୍ଚିତ କରିବାକୁ ପ୍ରଥମ ହେଉଛି ଯେ କୌଣସି ପ୍ରକାର ଏଠି ଭୂତମାନେ ଭୋଟ ଦେଇପାରିବେ ନାହିଁ। ଦ୍ୱିତୀୟଟି ହେଲା ଭୂତମାନେ, ଦର୍ଶକମାନଙ୍କୁ ଆମେ ବୁଝେଇକରି କହିଥିଲେ, ଭୂତ ହେଉଛନ୍ତି ସିଏ ଯିଏକି ମରିଯାଇଥାନ୍ତି କିନ୍ତୁ ତାଙ୍କର ଭୋଟଟି ପଡ଼ିଯାଇଥାଏ। ତାଙ୍କୁ କିଛି ପ୍ରଥମରେ ଆମେ କହିବା 1972 ମସିହା ବେଳେ ସେଠି କଂଗ୍ରେସ ଯେତେବେଳେ ସିଦ୍ଧାର୍ଥ ଶଙ୍କର ରାୟ ଥିଲେ, ସେଇ ପରମ୍ପରା ସେ ସୃଷ୍ଟି କରିଥିଲେ। ତାପରେ କମ୍ୟୁନିଷ୍ଟ ଆସିଲେ, କମ୍ୟୁନିଷ୍ଟଙ୍କ ସମୟରେ ବି ଭୂତ ଭୋଟ ଦେଲେ ଏବଂ ତାପରେ ଟିଏମସି ଆସିଲେ, ଟିଏମସିଙ୍କ ପରେ ବି ଭୋଟ ଦେଲେ, ଭୂତମାନେ ଦେଲେ। ଏବଂ ଦ୍ୱିତୀୟଟି ହେଉଛି ଯେ ଭୋଟର ଅଛନ୍ତି କିନ୍ତୁ ଅନୁପସ୍ଥିତ ଭୋଟର। ଭୋଟର ଆମେରିକାରେ ଥାଉ କି ଆପଣଙ୍କର ଇଂଲଣ୍ଡରେ ଥାଉ କି ସୁରତରେ ଥାଉ କି ହାଇଦ୍ରାବାଦରେ ଥାଉ କି ଭୁବନେଶ୍ୱରରେ ଥାଉ, ସେମାନଙ୍କର ଭୋଟ ପଡ଼ୁଥିଲା ଏବଂ ସେ ଗୋଟିଏ ପ୍ୟାଟର୍ନରେ ପଡ଼ୁଥିଲା।
କିନ୍ତୁ ଭୋଟ ପଡୁଥିଲା।
ତୃତୀୟ ଭୋଟର କିଏ ନା, ତୃତୀୟ ଭୋଟର ଆପଣ ଘରେ ଥିବେ କିନ୍ତୁ ଆପଣଙ୍କର ଭୋଟଟି ପଡ଼ିଯାଇଥିବ, ବୁଥକୁ ଗଲାବେଳକୁ ଆପଣଙ୍କୁ କୁହାଯିବ ଯେ আপনারা ଭୋଟ হয়ে গেছে, আপনি বাড়ি যান, ସିଧା ଆପଣଙ୍କୁ ଘରକୁ ପଠାଇ ଦେଉଥିଲା କିନ୍ତୁ ଆପଣଙ୍କ ଭୋଟ। ଆଉ କିଛି ଲୋକରେ ଆପାର୍ଟମେଣ୍ଟ ଇତ୍ୟାଦିରେ ସିଧାସଳଖ ତାଙ୍କୁ କୁହାଯାଉଥିଲା ଘରେ ରୁହ, ତାଲା ପକାଇ ଦିଆଯାଉଥିଲା ଏବଂ ସେଠି ମାଛ ଭାତ ଦେଇ ଦିଆଯାଉଥିଲା, ମାଛ ଭାତ ଖାଇକିରି ଆପଣ ଆରାମ କରନ୍ତୁ, ପ୍ରଚଣ୍ଡ ରୌଦ୍ରରେ କାହିଁକି ଆପଣ ଭୋଟ ଦିନକୁ ଆସିବେ। ତ ଏଇଟା ସୁନିଶ୍ଚିତ କରାଗଲା। ଏବଂ ଭୋଟରମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ କ'ଣ ପାଇଁ ଏତେ ବଡ଼ ଭୋଟର ଟର୍ନ ଆଉଟ୍ ହେଲା, ତ ଭୋଟର ଟର୍ନ ଆଉଟ୍ ଏଇଥିପାଇଁ ହେଲା, ଯେଉଁ ଚତୁର୍ଥ କଥାଟି ସେଇଟା ହେଉଛି ଯେ ଏଥରକ ପ୍ରତ୍ୟେକ ଭୋଟର ଭାବିଲେ ଯେ ଭୋଟଦାନ ମୋର ଅଧିକାର, ମୁଁ ଭୋଟ କେନ୍ଦ୍ରକୁ ଯିବି ଏବଂ ଭୋଟ କେନ୍ଦ୍ରକୁ ଗଲେ ଏଜେଣ୍ଟ କହିବ ଯେ ଆପଣଙ୍କର ନାଁ ଅଛି, ଆପଣଙ୍କର ଭୋଟ ଦିଆହେଇନି, ଆପଣ ଆପଣଙ୍କର ଭୋଟ ଦାନ ଅଧିକାରକୁ ସାବ୍ୟସ୍ତ କରିବେ। ତେଣୁକରି ଏଭ୍ରି ଭୋଟର could C ଯେ ସିଏ ଯିବେ ଏବଂ ତାଙ୍କର without any fear, without any intimidation ସେମାନେ ଭୋଟ ଦେଇପାରିବେ।
ନିଶ୍ଚିତ ରୂପେ ଏଇଟା ନିଶ୍ଚିତ କରିଥିଲେ ନିର୍ବାଚନ କମିଶନ ଏବଂ ଯାହାର ପ୍ରତିଫଳନ ଏଥର ଯେଉଁ ବମ୍ପର ହେଇଛି ବା ରେକର୍ଡ ମତଦାନ ହେଇଛି ତାର ସେଥିରେ ନଜର ଆସିଛି। ନିଶ୍ଚିତ ରୂପେ ଗୋଟେ କଥା ଏଠି ସବୁଠୁ ବଡ଼ କଥା ହେଉଛି ଯେ ଆପଣ ନିଜେ ଯାଇଥିଲେ ଗ୍ରାଉଣ୍ଡରେ ଏବଂ ସେଠି ବୁଲିଥିଲେ, ଅନେକ ଆସନକୁ ଯାଇଥିଲେ, ତ ଆପଣଙ୍କୁ ଦିଶୁଥିଲା କି ଯେ ଏଥର କିଛି ପରିବର୍ତ୍ତନ ହେବାକୁ ଯାଉଛି? ଗୋଟେ ବଡି ଲାଙ୍ଗୁଏଜ ସେଠି ଦୁଇ ଦଳର କର୍ମୀ ହୁଅନ୍ତୁ ବା ସେଠି ଜନତାଙ୍କର ଯେଉଁ ମୁଡ୍ ତାକୁ ଆପଣ ପରଖିଥିଲେ କି ସେଠି ଗୋଟେ ଆଭାସ ମିଳୁଥିଲା କି ଯେ ଏଥର ଗୋଟେ ପରିବର୍ତ୍ତନ ହେଇପାରେ?
ବିଲକୁଲ, ମୁଁ ଏଇଥିପାଇଁ କହିଥିଲି ବି, ଟିକେ ରିସ୍କ ମୁଁ କହିଥିଲି ଯେ ପରିବର୍ତ୍ତନ ଯୁବକ ଯୁବତୀମାନେ ଯେଉଁଠି ଆମେ ଦେଖୁଥିଲୁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ସେମାନଙ୍କ ଭିତରେ ସେମାନେ ଖୋଲାଖୋଲି ଆଲୋଚନା କରୁନଥିଲେ, କିନ୍ତୁ ୟଙ୍ଗ ଏଜ୍ର ପୁଅ ଝିଅମାନେ ପରିବର୍ତ୍ତନ ପରିବର୍ତ୍ତନ ତାଙ୍କର କହୁଥିଲେ। ଆମେ ଯେଉଁଟା ପରିବର୍ତ୍ତନ କହୁଛେ, ପରିବର୍ତ୍ତନ ପରିବର୍ତ୍ତନ କହୁଥିଲେ, ସେ ଲାଗୁଥିଲା କାନେଇକି ଶୁଣିଲା ବେଳକୁ ସେମାନେ they have made up their mind ଯେ ଏଥରକ ପରିବର୍ତ୍ତନ ଆଣିବେ। ଏବଂ ଦ୍ୱିତୀୟ କଥା ଯେ ଯେଉଁଟା
ଅର୍ଥାତ୍ ଜେନ୍ ଜି ଭୋଟର ଯେଉଁମାନେ ରହିଛନ୍ତି ସେମାନେ ପରିବର୍ତ୍ତନ ମୁହାଁ।
ପରିବର୍ତ୍ତନ ମୁହାଁ ଥିଲେ, ତାର କାରଣ ବି ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା କାହିଁକି ପରିବର୍ତ୍ତନ ମୁହାଁ, ଯେ ସେମାନେ ଯେ ଖାଲି ନରେନ୍ଦ୍ର ମୋଦିଙ୍କର କଥାରେ ବା ଅମିତ ଶାହାଙ୍କ କଥାରେ ପରିବର୍ତ୍ତନ ଆଡ଼କୁ ଗଲେ ସେଇଟା ନୁହେଁ। They are desperately looking for an alternative ଯିଏକି ଯେଉଁ ଧୀମା ପଡ଼ିଯାଇଥିବା ପ୍ରଗତିର ରଥକୁ ଆଗକୁ ଟାଣିପାରିବ। ସବୁଠୁ ବଡ଼ କଥା ଥିଲା, ଯେତେବେଳେ ଆମେ ବୁଲିଲା ବେଳେ ଗୋଟିଏ ଜିନିଷ ନଜର ଆମେ କରିଥିଲୁ, ସେ ନଜରଟି ହେଉଛି ଯେ ଶାସକ ଦଳ ପ୍ରାୟତଃ ସବୁଠି ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଥାଏ, ଯାହାକୁ ଆମେ ଅଫେନ୍ସିଭ ଆପ୍ରୋଚ୍ କହୁଛେ। କିନ୍ତୁ ପ୍ରଥମ ଥର ପାଇଁ ଦେଖିଲୁ, ପୂର୍ବ ନିର୍ବାଚନ ତିନି ତିନିଟା ଦେଖିଛୁ ପଶ୍ଚିମବଙ୍ଗରେ, କିନ୍ତୁ ଦେଖିଲୁ ଫର୍ the first time ଗୋଟେ ରକ୍ଷଣାତ୍ମକ ମୁଦ୍ରାରେ ରହିଛି ଟିଏମସି ରହିଛି।
ଏବଂ ସେଇଥିରୁ ହିଁ ଆକଳନ ଆପଣ କଲେ।
ଆଉ ଗୋଟେ କଥା ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ପୂର୍ବ ଦୁଇଟା ଇଲେକ୍ସନରେ ଯେଉଁ ଭୁଲ କରିଥିଲା, ସେ ଦୁଇଟା ଭୁଲ କରିନି। ସେ ଦୁଇଟା ଭୁଲ କ'ଣ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେଉଁଭଳି ଭାବରେ ମମତାଙ୍କୁ ଟଣ୍ଟିଂ କରୁଥିଲେ, ମାନେ ଚିଡ଼ଉଥିଲେ କି ଯେଉଁ ଭାଷା ପ୍ରୟୋଗ କରୁଥିଲେ, ଏଥରକ ସେ ଚିଡ଼େଇବା ଭାଷା ପ୍ରୟୋଗ କରିନାହାନ୍ତି।
ଓକେ, ବ୍ରେକିଂ ଆସୁଛି, ପଶ୍ଚିମବଂଗ ସହିତ ଆସାମରେ ମଧ୍ୟ ଖାତା ଖୋଲି ସାରିଛି ଏବଂ ଆରମ୍ଭ ହୋଇସାରିଛି, ଟ୍ରେଣ୍ଡ ଆସି ସାରିଛି ଏବଂ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ କଥା ଆକଳନ କରାଯାଉଥିବା ସେଠି ମଧ୍ୟ ଆଗୁଆ ରହିଛି। ଉଭୟ ପଶ୍ଚିମବଂଗ ଏବଂ ଆସାମରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି, ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ ରହିଛି। 21-18ରେ ବର୍ତ୍ତମାନ ଚାଲିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଯାହା ଆସୁଛି ପଶ୍ଚିମବଙ୍ଗରୁ ଏବଂ ସେଠି ବିଜେପି 21 ଏବଂ 18ଟି ଆସନରେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ଚିତ୍ର ଏବଂ କେରଳରେ ମଧ୍ୟ ଏଲଡିଏଫ୍ ୟୁଡିଏଫ୍ର ମଧ୍ୟ ସେଠି ମଧ୍ୟ ଟ୍ରେଣ୍ଡ ଆସିସାରିଛି। ଏଲଡିଏଫ୍ ଗୋଟିଏ ଏବଂ ୟୁଡିଏଫ୍ ଯେଉଁ କଥା ଆକଳନ କରାଯାଉଥିଲା କଂଗ୍ରେସ ପାଇଁ ଯଦି ସବୁଠୁ ଗୋଟେ ଏ ପାଞ୍ଚ ରାଜ୍ୟ ଭିତରୁ ଗୋଟିଏ କୋଟି ଆଶ୍ୱସ୍ତିର ବିଷୟ ସିଏ ହେଉଛି କେରଳ ଏବଂ ସେଠି କେରଳରେ ଏଲଡିଏଫ୍ କ୍ଷମତାରୁ ଯିବ ଏବଂ ୟୁଡିଏଫ୍ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ କ୍ଷମତାକୁ ଆସିବ, ଏ କଥାର ଆଭାସ ଏ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଦେଉଛି ବର୍ତ୍ତମାନ। କିନ୍ତୁ ଇଏ ପୁରା ଆର୍ଲି ଟ୍ରେଣ୍ଡ, ଇଏ ଯେ ପୁରା ପରିଣାମ ହେବ ଏ କଥା କହିବା ମୂର୍ଖାମି ହେବ। ଇଏ ହେଉଛି ଅର୍ଲି ଟ୍ରେଣ୍ଡ, ଆଗକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପାଖାପାଖି ଆମେ ଯଦି ଅପେକ୍ଷା କରିବା 11ଟା 12ଟା ବେଳକୁ ହୁଏତ କିଛିଟା ସଂକେତ ମିଳିଯିବ ଯେ କ'ଣ ହେଉଛି ଫଳାଫଳ, କ'ଣ ପରିଣାମ, କେଉଁ ଆଡ଼କୁ ଯାଉଛି ପାଞ୍ଚ ରାଜ୍ୟରେ। କିନ୍ତୁ ସବୁ ରାଜ୍ୟରେ ଗଣନା ଆରମ୍ଭ ହୋଇସାରିଛି। ଇଏ କିଛି ରାଜ୍ୟରେ ଯେଉଁ ପୋଷ୍ଟାଲ ବାଲଟ ରହିଛି ତାର ଚିତ୍ରକୁ ନେଇ ଟ୍ରେଣ୍ଡ ଆସୁଛି ଏବଂ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ପୋଷ୍ଟାଲ ବାଲଟ ପରବର୍ତ୍ତୀ ସମୟରେ ହେବ, ବର୍ତ୍ତମାନ ପ୍ରଥମେ ଇଭିଏମ୍ରୁ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ସେ ଆଧାରରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି 23 ଏବଂ 18। କୃଷ୍ଣବାବୁ, କେଉଁ ରାଜ୍ୟ ଉପରେ ଆପଣଙ୍କର ସବୁଠୁ ବଡ଼ ଫୋକସ୍? ଏବଂ ଯଦି ଆମେ ଏକ୍ଜିଟ୍ ପୋଲ୍ କଥା ଦେଖିବା, ଗୋଟିଏ ରାଜ୍ୟ ସେ ହେଉଛି ଆପଣଙ୍କ ପାଇଁ ଆଶ୍ୱସ୍ତିକର ଆସିପାରେ, ସିଏ ହେଉଛି କେରଳ। ଏବଂ ତାମିଲନାଡୁ ମଧ୍ୟ ସ୍ଥିତି ଅସ୍ପଷ୍ଟ। ପଶ୍ଚିମବଂଗ କଥା ଛାଡ଼ନ୍ତୁ, ପଶ୍ଚିମବଙ୍ଗରେ ଗତଥର ଖାତା ଖୋଲି ପାରିନଥିଲା ଆପଣଙ୍କ ଦଳ ଏବଂ ଏଥର ମଧ୍ୟ ଖାତା ଖୋଲି ପାରିବ ନାହିଁ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଆସାମରେ ମଧ୍ୟ ସ୍ୱପ୍ନ ଧୂଳିସାତ ହେବ ଯେଉଁ କଥା ଏକ୍ଜିଟ୍ ପୋଲ୍ କହୁଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ କହୁଛି। ତ କେରଳ ଉପରେ ଗୋଟିଏ ମାତ୍ର ହୋପ୍ ଆପଣଙ୍କ ପାଇଁ ନା ଆପଣ ଆଉ କିଛି ହୋପ୍ ରଖିଛନ୍ତି ଅନ୍ୟ କୌଣସି ରାଜ୍ୟରେ?
ଦେଖନ୍ତୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ପ୍ରତ୍ୟେକ ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ ବୋଲି ମୋର ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା। ନିଶ୍ଚିତ ଭାବରେ ଆପଣ ଯେମିତି ପଶ୍ଚିମବଂଗ ବାରମ୍ବାର କହୁଛନ୍ତି, ପଶ୍ଚିମବଂଗ ଖେଳ ଏକା ନିର୍ବାଚନ ହେଉନି, ଗୋଟିଏ ଜାଗାରେ ପାଞ୍ଚ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି ଏବଂ ଇଏ ଗୋଟେ ଗଣତନ୍ତ୍ର ପର୍ବ, ମହାପର୍ବ ଆଜି ଚାଲିଛି ବା ରେଜଲ୍ଟ ଫଳାଫଳ ବାହାରୁଛି। ମୁଁ ତ ଆଶା କରିବି ସବୁ ଜାଗାରେ ଆମର ଭଲ ହେଉ, ଆମ ସ୍ଥିତି ଭଲ ଆଗକୁ ଯାଉ ବୋଲି। ଆପଣ କହୁଥିଲେ କେରଳରେ କେବଳ ଆମେ ସୀମିତ ରହିଛୁ ବା କେରଳରେ ଆମେ ଆଶା ରଖିଛୁ, ନା ନା, ସେମିତି ନାହିଁ। ଆମେ ତାମିଲନାଡ଼ୁ ରଖିଛୁ, ଆମେ ପୁଡୁଚେରୀରେ ମଧ୍ୟ ରଖିଛୁ। ଏବଂ ପଶ୍ଚିମବଂଗ କଥା କହୁଥିଲେ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଆମ ସ୍ଥିତି ଦୁର୍ବଳ ଥିଲା ଏବଂ ଆମେ ତଥାପି ଚେଷ୍ଟା କରିଛୁ ଲଢ଼ିବା ପାଇଁ। ଏବଂ ଯେଉଁଭଳି ଭାବରେ ପଶ୍ଚିମବଂଗ ନିର୍ବାଚନ କଥା ଆଜି ଆଲୋଚନା ଆପଣ ଖାଲି ବାରମ୍ବାର କରୁଛନ୍ତି ଏବଂ 5 ଦିନ ହେଲାଣି ଗଣମାଧ୍ୟମକୁ ବି କରୁଛି ଏବଂ କରିବା ବି ଦରକାର। ନାଇଁ, କରିବା ବି ଦରକାର।
ଏଇଥିପାଇଁ ବଙ୍ଗ ଆମ ପଡ଼ୋଶୀ, ବଙ୍ଗ ସବୁଠୁ ଆଗେ ନଜର ତା ଉପରେ ପଡ଼ିବ।
ନାଇଁ, ଆପଣ ଅଙ୍ଗ ବଙ୍ଗ ଆପଣଙ୍କର ନେତା କହିଥିଲେ ଅଙ୍ଗଭଙ୍ଗ କଳିଙ୍ଗ ଦଖଲ କରିବେ। ବିଭୂତି ଜେନା କହିଥିଲେ ଯେମିତି ଓଡ଼ିଶାରେ ଆମେ ଦଖଲ କଲୁ।
କାହା ନେତା କହିଥିଲେ? ଆପଣଙ୍କ ନେତା ମାନେ କାହା ନେତା କହିଥିଲେ?
ନାଇଁ, ଭାରତୀୟ ଜନତା ପାର୍ଟି ନେତା।